ସାମୁଦ୍ରିକ ଝଡ଼ ଅମ୍ଫାନର ଗତି ଯେଭଳି ଭାବରେ ରହିଛି, ଭୀଷଣ ଭୟଙ୍କର ରୂପ ଧାରଣ କରୁଛି। ଆମେ ସେଥିପାଇଁ ଆସି ପହଞ୍ଚିଛେ ଏଇ ଉଦଳା ବ୍ଲକର ଯେ ଅଠଣ ଗାଁ, ଏକ ଗାଁରେ ପହଞ୍ଚିଛେ। ଆମେ ତ ଦେଖେଇବା ଯେଉଁ ଅବସ୍ଥାରେ ଏଇ ଯେଉଁ ନଡ଼ା ଛପର ଘରେ ପରିବାର ଧରିକି ରହୁଛନ୍ତି। ତେଣୁ କେତେ ଝଡ଼ର ଏଇ ଯେଉଁ ରହିଛି ଗତି ରହିଛି, ଏଇ ଗତିକୁ ଏଇ ଘର ନିଶ୍ଚିନ୍ତ ଭାବରେ କ୍ଷତି କରିବ ଏବଂ ଏଠି ମଣିଷ ରହିଲା ଭଳିଆ ଇଏ ଘର ନୁହେଁ। ତେଣୁ କେତେ ଦୂର ସଚେତନ ଅଛନ୍ତି ସରକାରଙ୍କ ତରଫରୁ, କେତେ ସଚେତନ ଏମାନଙ୍କୁ କରାଯାଇଛି? ଆଉ ଅଳ୍ପ ସମୟ ପରେ ଯାହାକି କହିବା ଯେ ଆଜି ରାତି ସୁଦ୍ଧା ନିଶ୍ଚିନ୍ତ ଭାବରେ ପବନର ବେଗ ବଢ଼ିବ। ସକାଳୁ ସକାଳୁ ପବନର ବେଗ ତ ବାତ୍ୟାର ବେଗ ଆହୁରି ଅଧିକ ହେବ। ତେଣୁ ଆମେ ପଚାରି ବୁଝିବା, ତ କ'ଣ ଜାଣିଛନ୍ତି ଏଇ ଯେଉଁ ବାତ୍ୟା ଆସୁଛି? ଆପଣମାନେ ଜାଣିଛନ୍ତି ଗୋଟେ ବାତ୍ୟା ଆସୁଛି, ଯେଉଁଟାକି ବହୁତ ଜୋରରେ ବାତ୍ୟା ହେବ, ପବନ ହେବ। ଆପଣମାନେ ଏ ବାବଦରେ କ'ଣ ଖବର ପାଇଛନ୍ତି?
ହଁ, ଶୁଣୁଛେ ଆମେ ବାତ୍ୟା ହେବ ବୋଲି ଜାଣୁଛେ, ଆଉ ଟିଭି ବି ଦେଖୁଛେ ସବୁ।
ଆଚ୍ଛା।
ବାତ୍ୟା ହେବ ବୋଲି।
ଯଦି ଜୋର ପବନ ଆସିବ, ଏଇ ଘରେ ତୁମେ ରହିପାରିବ?
ଆମେ ତ କହୁଛେ ରହିବା ବୋଲି, ଆଉ ଯଦି ନ ରହିପାରିବା ଟିକେ ସ୍କୁଲ ଆଡ଼େ ହେନେ ପଳେଇ ଯିବା ଆଉ ଭାବୁଛେ।
କିଛି ସରକାରୀ ତରଫରୁ କୌଣସି ଏଇ ନଦୀ କଡ଼ରେ ତୁମେ ଯେଉଁ ରହିଛ, ନଦୀ କଡ଼ରେ
ଆଉ ସେଟା ସରକାର ଟିକେ ନଜର କରିବା ଆମ ଆଡ଼କୁ, ଆଉ ନଦୀ କଡ଼ରେ ତ ଅଛେ ଆମେ ଆଉ ଜାଣିକିରି।
ନିଶ୍ଚିନ୍ତ ସରକାରୀ ସ୍ତରରେ ଯାହାକି ଡାକବାଜି ଯନ୍ତ୍ର ଦ୍ୱାରା ସହାୟତାରେ ଏମାନଙ୍କୁ ସୂଚନା ପ୍ରଦାନ କରିବାର ଅଛି, ସତର୍କ କରିବାର ଅଛି। କାହିଁକି ନା ଏଇ ଯେଉଁ ନଡ଼ା ଛପର ଘରେ ଏମାନେ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ଆମେ କହିପାରିବା ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଆମେ ଆଉ ଜଣେ ମାଆଙ୍କୁ ପଚାରିବା, ତ କେମିତି ରହିଛ ଏଠି?
କେମିତି କହିବି ନା? ବାତ୍ୟା ହବ ବୋଲି।
ଆଉ ତ ବାତ୍ୟା ହେଲେ ତମେ ଏଠି ରହିବନି, ଏଠି ରହିବ?
ନା, ରହିପାରିବାନି।
କେଠିକି ଯିବ?
ହଁ, ସେଇ ବାଟେ ଯିବ।
ତ ବହୁତ ବୟସ୍କ ଲୋକ, ସେମାନେ ଜାଣିପାରୁନାହାନ୍ତି। ତ ବାତ୍ୟା ହେଲେ କ'ଣ କରିବ?
ବାତ୍ୟା ହେଲେ ଆଜ୍ଞା ବହୁତ ହଇରାଣ ହେଇଯିବା। ସ୍କୁଲ ଘରକୁ ଆମେ ପଳେଇ ଯିବୁ, ଭଲ ଉଚ୍ଚ ଜାଗା।
ତମେ କିଛି ଏ ବାବଦରେ ଖବର ପାଇଲଣି?
ପାଇଛୁ ଆଜ୍ଞା।
ଆଚ୍ଛା।
ବାତ୍ୟା ହେବ ଟିଭିରେ ଦେଖୁଛେ, ଏ ନ୍ୟୁଜ୍ ବି ଶୁଣୁଛି। ବାତ୍ୟା ଜୋର ବଢ଼ିଲେ ଆମେ ସ୍କୁଲ ଘରକୁ ପଳେଇବା।
ଏ ବାତ୍ୟା ଯେଉଁ ଆସୁଛି, ଯାହାକି ତମାନେ ଖବର ଆସୁଛି ପାଣିପାଗ କେନ୍ଦ୍ରରୁ ଯାହା ଖବର ଆସୁଛି, ସରକାରଙ୍କ ଠାରୁ ଯାହା ଖବର ଅଛି, ତ ନିଶ୍ଚିନ୍ତ ଭାବରେ ଇଏ ବହୁତ ଭୟଙ୍କର ବାତ୍ୟା ଅଛି। ତେଣୁ ନିରାପଦ ଜାଗାକୁ କେଠିକି ତୁମେ ସିଦ୍ଧାନ୍ତ ନେଇଛ ଯିବା ପାଇଁ?
ଆଜ୍ଞା, ଆମର ତ ପଞ୍ଚାୟତ ଅଫିସରେ ବି ସେମିତି ନିରାପଦ ଘର ଅଛି। ପଞ୍ଚାୟତ ଅଫିସକୁ ନହେଲେ ଆମେ ପଳେଇ ଯିବୁ, ଦୂର ହେବ ଭୀମତାଳି।
ଏଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ମାନସିକ ସ୍ତରରେ ତାଙ୍କର ନିଷ୍ପତ୍ତି ଠିକ୍ ଅଛି, କିନ୍ତୁ ସରକାରୀ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ କିମ୍ବା ସରକାରୀ ବାବୁମାନଙ୍କ ତରଫରୁ କୌଣସି ସୂଚନା ନ ମିଳିନାହିଁ, ଯାହାକି ସେମାନେ ଏ ପ୍ରକାର ନଦୀ କଡ଼ରେ ଏଇ ଲୋକମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତ ଉଦଳାରୁ ସନ୍ତୋଷ କୁମାର ବାଚିନି, ଅର୍ଗସ୍ .in।